ପାରିବାରିକ ସମସ୍ୟାକୁ ନେଇ ଚାଲିଥିଲା ପାଟିତୁଣ୍ଡ। ଏତିକିବେଳେ ପୁଅ ହଠାତ୍ ରାଗିଯାଇ ପାଖରେ ଥିବା କୋଦାଳରେ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ବାପା ଗୁରୁତର ଆହତ ହୋଇଛନ୍ତି। ତେବେ ବାପା ସେଠାରୁ ଦୌଡ଼ି ପଳାଇବାରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ପଞ୍ଚାୟତର କୃତ୍ରି ଗ୍ରାମରେ। ସୂଚନା ଅନୁସାରେ, କୃତି ଗ୍ରାମରେ ସୁଶୀଲ ମିତ୍ର ନାମକ ଜଣେ ବ୍ୟକ୍ତି ନିଜ ପୁଅ ସୁଦୀପ ମିତ୍ରଙ୍କ ସହ ପାରିବାରିକ ସମସ୍ୟାକୁ ନେଇ ଆଲୋଚନା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏତିକିବେଳେ ପୁଅ ହଠାତ୍ ରାଗିଯାଇ ପାଖରେ ଥିବା କୋଦାଳରେ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା।
କୁହ ଭାଇ, କଣ ହେଇଛି?
মানে কিচ্ছু মনে পড়তেছে না।
ହଁ? କଣ ପାଇଁ ମାରିଲ ତମ ବାବାକୁ?
আমার কিচ্ছু মনে পড়তেছে না, মাইন্ডে কি হয়েছে কিছু আমি বুঝতে পারতেছি না, আমার সাথে কি হয়েছে।
କାହିଁକି ମାରିଲ? କେବେ ସକାଳେ ହେଲା କି ଏଇଟା?
হয়, আমি ওইসব নেশা করি না।
ହଁ।
আমার মাইন্ড কি হয়েছে আমি কিচ্ছু বুঝতেছি না। হঠাৎ সে কি মাইন্ডে কি হয়েছে, রাগ চেতে গেছে, তারপরে কি হয়েছে আমি কিচ্ছু মনে আসতেছে না আমার।
କଣ ପାଇଁ ମାରିଲ ଯେ?
আমার কিচ্ছু মনে আসছে না। আমার এত সময় এসে রাস্তায় এসে কি কি হয়েছে আমার মাইন্ডে আমি কিছু বুঝতে পারছি না, আমার সাথে কি হয়। আগে একবার এরকম হয়েছিল।
କେତେ ଦିନ ଆଗରେ? କେତେ ଦିନ ଆଗରେ?
অনেক দিন হয়েছে।
ତେବେ ସୁଶୀଲ କୌଣସି ପ୍ରକାର ସେଠାରୁ ଖସି ପଡ଼ୋଶୀ ଘରକୁ ପଳାଇବାରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ମାଲକାନଗିରିରୁ ଚିନା ମାଦରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।